ମୁଁ ବୁଝିପାରୁନି ଏତେ ଟଙ୍କା ଏବେ କୋଉଠୁ ଆରେଞ୍ଜ କରିବି। ମୋ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସୁନି। ନା, ମୋତେ ଯେମିତି ବି ହଉ 10,000 ଟଙ୍କା ଆରେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ମୁଁ ହଇରାଣ ହେଇଯିବି।
ଆଶିଷ, ଆଶିଷ, ତମର ସନ୍ଦୀପ ବୋଲିକି ସାଙ୍ଗ ଅଛନ୍ତି କି?
ହଁ, ହେଲେ ତମେ କେମିତି ଜାଣିଲ?
ହଁ, ସିଏ ଏବେ ବାହାରେ ଠିଆ ହେଇଥିଲେ, କିଛି ଗୋଟେ ଟଙ୍କା କଥା କହୁଥିଲେ।
ସନ୍ଦୀପ ସେ ଆମ ଘରକୁ ଆସିଗଲା।
ତମେ ତାଙ୍କ ପାଖରୁ 10,000 ଟଙ୍କା ଧାର ଆଣିଥିଲ? ସିଏ କହୁଥିଲେ ତାଙ୍କୁ କ'ଣ ଏବେ ଟଙ୍କା ଦରକାର ଅଛି। ତମେ ତାଙ୍କୁ କେବେ ଫେରେଇବ?
ମୁଁ ତ ତାକୁ କହିଥିଲି ତା ସବୁ ଟଙ୍କା ଫେରେଇଦେବି, ହେଲେ ତାପରେ ବି ସେ ଏଠି କ'ଣ ପାଇଁ ଆସିଗଲା? ଘରେ ତାକୁ କେହି ଦେଖିନାହାନ୍ତି ତ?
ନାଇଁ, ସେଠି କେହି ବି ନଥିଲେ। ସେଥିପାଇଁ ମୁଁ ତାଙ୍କୁ ଏପଟ ସେପଟ କଥା କହିକି ଫେରେଇ ଦେଲି। ହେଲେ ଶୁଣ, ଗଲାବେଳେ ସେ ଟିକେ ବହୁତ ରାଗିକି ଯାଇଥିଲେ। ସିଏ ଯଦି ରାଗିକି ଘର ଲୋକଙ୍କୁ ସବୁ କଥା କହିଦେବେ ତାହେଲେ?
ନା, ସେମିତି କିଛି ବି ହେବନି। ମୁଁ ତାକୁ ତା ସବୁ ଟଙ୍କା ଫେରେଇଦେବି। ହେଲେ ରଶ୍ମି ବାପା, ପ୍ଲିଜ୍ ତମେ ଘରେ ଏକଥା କାହାକୁ ବି କହିବନି କି ମୁଁ ମୋ ସାଙ୍ଗଠାରୁ 10,000 ଟଙ୍କା ଧାର ଆଣିଥିଲି, ପ୍ଲିଜ୍।
ନାଇଁ, ଏ କଥା ମୁଁ କାହାକୁ ବି କହିବିନି। ହେଲେ ତମେ ଏବେ କ'ଣ କରିବ? ତମ ସାଙ୍ଗ ସନ୍ଦୀପକୁ ଟଙ୍କା କେମିତି ଫେରେଇବ?
ସେଇ କଥା ତ ମୁଁ ବୁଝିପାରୁନି, କ'ଣ କରିବି, କ'ଣ କରିବି?
ଆଚ୍ଛା, ତମେ ଯଦି ଚାହିଁବ ମୁଁ ତମକୁ କିଛି ହେଲ୍ପ କରିପାରିବି କି?
ନା, ମୋତେ ତମର କିଛି ବି ହେଲ୍ପ ଦରକାର ନାହିଁ। ତମଠୁ ହେଲ୍ପ ନେବା କଥା ବି ନୁହଁ। ତମେ ଲୋକମାନଙ୍କୁ ହେଲ୍ପ କରନି, ତମେ ଖାଲି ଲୋକମାନଙ୍କ ଟେନସନ୍ ବଢ଼ାଅ।
ଆଶିଷ, ତମେ ମୋ ବିଷୟରେ ଏମିତି କାହିଁକି ଭାବୁଛ ଯେ ମୁଁ ଜେନୁଇନଲି ତମକୁ ହେଲ୍ପ କରିବାକୁ ଚାହୁଁଛି? ଆଗରୁ ସିଚୁଏସନ୍ ଅଲଗା ଥିଲା ଆଉ ଏବେ ସିଚୁଏସନ୍ ଅଲଗା ଅଛି। ମୁଁ ଏବେ ତମ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଛି, ତେଣୁ ଏଇ ଘରେ ଯାହା ବି ଅସୁବିଧା ହେଲେ ସେଇଟା ମୋତେ ବି ତ ପୁଣି ଫେସ୍ କରିବାକୁ ପଡ଼ିବ ନା ନାହିଁ? ଏଇ ଦେଖ ଆଶିଷ, ମୋ ପାଖରେ ଏତିକି ହିଁ ଟଙ୍କା ଅଛି। ମୋ ମା ମୋ ପାଇଁ ଏ ଟଙ୍କା ସଞ୍ଚୟ କରିକି ରଖିଥିଲା। ଏ ଫ୍ୟାମିଲିର ଅସୁବିଧା ବେଳେ ଯଦି ଏ ଟଙ୍କା କିଛି କାମରେ ଲାଗିବନି, ତାହେଲେ ଟଙ୍କା ରଖିକି ଲାଭ କ'ଣ?
ମୋତେ ଯେମିତି ବି ହଉ ସନ୍ଦୀପର ଟଙ୍କା ଫେରାଇବାର ଅଛି। କ'ଣ କରିବି ମୁଁ? ରଶ୍ମି ବାପାଙ୍କ ଠାରୁ ଟଙ୍କା ନେବି ନା ନେବିନି?
ଦେଖ ଆଶିଷ, ତମର ସେ ସାଙ୍ଗ ଯଦି ପୁଣି ଥରେ ଫେରି ଆସିବେ ଆଉ ଘର ଲୋକଙ୍କୁ ସବୁ ସତ କଥା କହିଦେବେ ଯେ ତମେ ତାଙ୍କ ପାଖରୁ ଟଙ୍କା ଧାର ନେଇଥିଲ ବୋଲି, ତାପରେ ତମେ କ'ଣ କରିବ?
ସେଇଟା ହିଁ ତ ମୋ ଟେନସନ୍।
ଆଶିଷ, ତମେ ଏଠି ବସ। ତମେ ଆଗ ବସିଲେ ବସ, ବସ, ଏଠି ବସ। ଶୁଣ ଆଶିଷ, ତମେ ଏତେ କଥା ଭାବନି, ତମେ ଟିକେ ରିଲାକ୍ସ ରୁହ। ଶୁଣ, ତମେ ମାନ କି ନ ମାନ, ହେଲେ ଏବେ ମୁଁ ତମ ଭାଉଜ, ଆଉ ଭାଉଜ ମା ସମାନ। ମା ଯଦି ତା ଛୁଆ କଥା ବୁଝିବନି, ତାହେଲେ କିଏ ତା ଛୁଆ କଥା ବୁଝିବ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ତମ ସାଙ୍ଗକୁ ଏତେ ସାରା ଟଙ୍କା କେମିତି ଫେରେଇଥାନ୍ତ? କ'ଣ ଭାବିଛ ସେ ବିଷୟରେ?
ମୁଁ ଭାବିଥିଲି ଘରେ ସବୁକିଛି ଠିକ୍ ହେଲା ପରେ ଆକାଶ ଭାଇଠୁ ପଇସା ଆଣିକି ତାକୁ ଦେଇ ଦେଇଥାନ୍ତି।
ଶୁଣ, ଯେତେବେଳେ ଘରେ ସବୁ କିଛି ଠିକ୍ ହେଇଯିବ, ତମେ ତମ ଭାଇଙ୍କ ପାଖରୁ ଟଙ୍କା ଆଣିକି ମୋତେ ଫେରେଇଦେବ। ହେଲେ ଏବେ ଏଇ 10,000 ଟଙ୍କା ନେଇକି ତମେ ତମ ସାଙ୍ଗକୁ ଆଗ ଦେଇଦିଅ, ଓକେ?
ଓକେ, ହେଲେ ତମେ ଏକଥା ଘରେ କାହାକୁ ବି କହିବନି, ପ୍ଲିଜ୍।
ନାଇଁ, ତମେ ସେ ବିଷୟରେ ଚିନ୍ତା କରନି, ମୁଁ କାହାକୁ କିଛି ବି କହିବିନି। ଗୋଟେ ଚଢ଼େଇ ମୋ ଦାନା ଖାଇ ମୋ ଜାଲରେ ପଡ଼ିଗଲା।